ପଣ୍ଡିତ ନଈ ଆରପାରେ ରହନ୍ତି। ଭଗବତ ସେବା କରିବାରେ ଖୁବ୍ ପ୍ରବୀଣ। ତାଙ୍କର ଜ୍ଞାନ, ତାଙ୍କର ସାଧନା ଖୁବ୍ ଉଚ୍ଚକୋଟୀର। ଅନେକ ତାଙ୍କଠାରେ କୌଣସି ସମସ୍ୟା ଉପୁଜିଲେ ସମାଧାନ କରିବା ପାଇଁ ଯାଇ ପହଞ୍ଚି ଯାଆନ୍ତି। ପୋଥି ବିଡ଼ା ଖୋଲା ହୁଏ, ପଣ୍ଡିତେ ଅଣିଏ ଦୋଣି ଯାହା ନେଇ ଖୁବ୍ ସୁନ୍ଦର ସମାଧାନ କରିଦିଅନ୍ତି, ସମସ୍ତଙ୍କ ମନକୁ ପାଇଲା ପରି। ତେଣୁ ଆଖପାଖ ଅଞ୍ଚଳରେ ପଣ୍ଡିତଙ୍କର ନାଁର ଖୁବ୍ ଡାକରା ଅଛି। ରାଜାଙ୍କର ଅନୁଗ୍ରହ ମଧ୍ୟ ପଣ୍ଡିତ ପାଇଛନ୍ତି। ସେଥିପାଇଁ ପଣ୍ଡିତଙ୍କର ଯାହା ଆବଶ୍ୟକ ଯେମିତି ତାଙ୍କୁ ଯୋଗେଇ ଦିଆଯିବ, ତାର ବ୍ୟବସ୍ଥା ହେଇଛି। ନଈ ଆରପାରେ ମୋତି ଗୌଡ଼ୁଣୀର ଘର। ଭଲ ଭଲ ବଛା ଦେଶୀ ଗାଈ ରଖିଛି ମୋତି, ଭଲ କ୍ଷୀର ଟିକେ ମିଳେ। ରଜା ଆଦେଶ ଦେଲେ, ମୋତି, ପଣ୍ଡିତଙ୍କ ଘରେ କ୍ଷୀର ପହଞ୍ଚିବା ଦରକାର। ମୋତି ଗୌଡ଼ୁଣୀ ପାଠ ବେଶୀ ପଢ଼ିନି, କିନ୍ତୁ କଥାଟା ଯେତେବେଳେ ଶୁଣିଲା ମନ ତାର ଖୁସି ହେଇଗଲା। ଆହା, କେଡ଼େ ବଡ଼ ଦାୟିତ୍ୱଟିଏ ମୋତେ ମିଳିଲା ସତରେ। ମହତ ପଣ୍ଡିତଙ୍କର ମହତ ସେବା ମୁଁ କରିପାରିବି। କ୍ଷୀର ଟିକେ ବିକିଦେଲେ ଦି ପଇସା ପାଉଛି ସିନା, କିନ୍ତୁ ପଣ୍ଡିତଙ୍କ କାମରେ ମୋ କ୍ଷୀର ଲାଗିଯାଇପାରିବ, ମୋ ଜୀବନ ଧନ୍ୟ ହେଇଯିବ। ଭାବନା ଉପରେ ଜୀବର କର୍ମ ଆଉ କର୍ତ୍ତବ୍ୟ ନିର୍ଭର କରେ। ମୋତି ଗୌଡ଼ୁଣୀ ନଈ ପାର ହେଇ ପ୍ରତ୍ୟେକ ଦିନ କ୍ଷୀର ଦେବା ପାଇଁ ପହଞ୍ଚିଲା। ସେବା ଚାଲୁ ରହିଛି। ହଠାତ୍ ଦିନେ ପଣ୍ଡିତ କହିଲେ, ମୋତି, ମୁଁ ଗୋଟିଏ ବ୍ରତ କରିବି, ମୋତେ ମାସକ ପାଇଁ ଯେତିକି କ୍ଷୀର ଦଉଛ ତାର 2 ଗୁଣା ଦବ। ହଁ, ତୁମେ ଯେଉଁ ସମୟରେ କ୍ଷୀର ଦଉଛ, ବେଳ 2 ଘଡ଼ି ଗଡ଼ିଗଲା ପରେ ଦଉଛ, ମୋତେ ସକାଳ ମୁହଁ ଅନ୍ଧାର ବେଳେ ଟିକିଏ କ୍ଷୀର ଦରକାର ପଡ଼ିବ, ଦେଇପାରିବ? ଦେଇପାରିବି ଆଜ୍ଞା। ଆପଣଙ୍କ ପରି ମହତ ବ୍ୟକ୍ତି, ସମାଜର କଲ୍ୟାଣ କରୁଥିବା ବ୍ୟକ୍ତି, ଈଶ୍ୱରଙ୍କ ପ୍ରିୟ ଲୋକ, ପାଖ ଲୋକ, ତାଙ୍କ ପାଖରେ ମୁଁ କ୍ଷୀର ପହଞ୍ଚେଇବି, ଇଏ ମୋର କେଡ଼େ ବଡ଼ ଭାଗ୍ୟ କହିଲେ। ମୋତି ନିଜ ଭାଗ୍ୟକୁ ଆହୁରି ଅଧିକ ଧନ୍ୟ ଧନ୍ୟ କରି ଫେରିଗଲା। ତହିଁ ଆର ଦିନ ସକାଳୁ ଗଡ଼ୁରେ କ୍ଷୀର ଧରି ଆସି ପହଞ୍ଚିଲା। କିନ୍ତୁ ନାଉରୀ ବାପୁଡ଼ା କହିଲା, ଅନ୍ଧାର ଯାଇନାହିଁ, ମୁଁ ନା ଫିଟେଇବି ନାହିଁ। ତେଣୁ ମୁହଁ ସକାଳୁ କ୍ଷୀରଟା ପହଞ୍ଚେଇବା ପାଇଁ ଯେତେ ବ୍ୟଗ୍ର ଥିଲେ ବି ମୋତି ତା ଇଚ୍ଛା ଅନୁସାରେ କ୍ଷୀରଟା ପହଞ୍ଚେଇ ପାରିଲାନି। କ୍ଷୀରଟା ଯେତେବେଳେ ପଣ୍ଡିତେ ନିଜ ହାତକୁ ନେଲେ, ଲୋଟାରୁ ଢାଳି ରଖିଲେ, ସେତେବେଳେ କହୁଛନ୍ତି, ଆରେ ମୋତି, କଥା ଅନୁସାରେ ତ ସମୟରେ ପହଞ୍ଚିଲୁନି, ଡେରି କାହିଁକି ହେଲା? କ'ଣ କରିବି ଆଜ୍ଞା, ମୋ ଆଡ଼ୁ ଡେରି ହେଇନାହିଁ, ନାଉରୀ ବାପୁଡ଼ା ଡେରି କରିଦେଲା। ଆରେ ଭଗବାନ ବିଷ୍ଣୁଙ୍କର ନାମ ତୁଣ୍ଡରେ ରହିଲେ ଲୋକ ଭବସାଗର ପାରି ହେଇଯାଉଛନ୍ତି, ଆଉ ତୁ ଏ ନଈଟା ପାରି ହେଇପାରିଲୁ ନାହିଁ। କହୁ କହୁ ଥଟ୍ଟାରେ ଠସିଲରେ ହସି ହସି କହି ପକେଇଲେ ପଣ୍ଡିତେ। କିନ୍ତୁ ସେ କଥାଟା ମୋତି ଗୌଡ଼ିଣୀର ଛାତିରେ ଗାରଟିଏ ଆଙ୍କିଦେଲା। ସତେ ପଣ୍ଡିତେ କହୁଛନ୍ତି ମାନେ ତ ହେଇଥିବ ନା, ଭଗବାନ ବିଷ୍ଣୁଙ୍କ ନାମ ନେଲେ ଭବସାଗର ପାରି ହେଇଯାଇପାରିବା, ନଈଟା କ'ଣ? ତହିଁ ଆର ଦିନ ଆଉ ଡେରି ହେଲାନି। ମୁହଁ ଅନ୍ଧାର ଥାଉ ଥାଉ ସକାଳ ଫିଟିବା ପୂର୍ବରୁ ସୁନ୍ଦର ଭାବରେ 2 ଗୁଣା କ୍ଷୀର ମୋତି ଆଣି ପଣ୍ଡିତଙ୍କ ପାଖରେ ପହଞ୍ଚେଇ ଦେଇଗଲା। ମାସେ ପ୍ରାୟ ପୁରିଗଲାଣି। ସେଦିନ ସକାଳୁ ସକାଳୁ ପଣ୍ଡିତ କହିଲେ, ମୋତି, ଆଉ କ୍ଷୀର ଆଣିବା ଦରକାର ନାହିଁ, ଯାହା ହଉ ନାଉରୀଟା ତତେ ବହୁତ ସାହାଯ୍ୟ କଲା, ତତେ ବି ଧନ୍ୟବାଦ, ନାଉରୀକୁ ବି ଧନ୍ୟବାଦ। ମୋର ଏଇ ସୁନ୍ଦର ପୂଜା ଉପାସନାରେ ଯେଉଁ ସ୍ୱତନ୍ତ୍ର ବ୍ରତରେ ତୁମେ ସମସ୍ତେ ସାହାଯ୍ୟ କଲ। ମୋତି କହିଲା, ନାଉରୀ କୋଉଠୁ ଆସିବ ଆଜ୍ଞା, ନାଉରୀ ତ ଡଙ୍ଗା ଫିଟିବାକୁ ଜମା ରାଜି ହୁଏ ନା, ଆଉ ତୁ ପାରି ହେଇ ଆସିଲୁ କେମିତି? କେମିତି କ'ଣ ଯେ, ତମେ ଆପଣ ତ ନିଜେ କହିଲେ ଭଗବାନ ବିଷ୍ଣୁଙ୍କ ନାମ ନେଲେ ଭବସାଗର ପାରି ହବ, ଆଉ ମୁଁ ସାମାନ୍ୟ ନଈଟାଏ ପାରି ହେବି ନାହିଁ, ସତେ ନା କ'ଣ? ହଁ, ଭଗବାନ ବିଷ୍ଣୁଙ୍କ ନାମ ନେଲି, ନଈରେ ଚାଲି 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 ଆସିଲି। ପଣ୍ଡିତ କିଛି କହିଲେ ନାହିଁ। ତାଙ୍କ ଦେହ ଭିତରଟା କେମିତି ଶିରଶିରେଇ ଗଲା। ମୋତି ଗୌଡ଼ୁଣୀ ତାର ନିଜସ୍ୱ ଭାବଭଙ୍ଗୀ ଅୟସରେ ଚାଲିବାକୁ ଆରମ୍ଭ କଲା। ପଣ୍ଡିତେ ପଛେ ପଛେ ଗଲେ। ମୋତି ଗୌଡ଼ୁଣୀ ସେମିତି ନଈ କୂଳରେ ପହଞ୍ଚିଲା, ମୁଣ୍ଡିଆଟିଏ ନଈକି ମାରିଲା, ଶ୍ରୀ ବିଷ୍ଣୁଙ୍କର ଜୟ ହଉ ବୋଲି କହି ନଈ ପାଣି ଉପରେ ଚାଲିବା ଆରମ୍ଭ କଲା। ପଣ୍ଡିତ ଏ ଦୃଶ୍ୟକୁ ଦେଖି ମୂର୍ଚ୍ଛା ଯାଇ ତଳେ ପଡ଼ିଗଲେ। କଥାର ଅର୍ଥ ଏଇଆ ହେଲା, ନଈ ପାରିର ରହସ୍ୟ ତୁଣ୍ଡରେ ସିନା ଜଣେ କହିଦଉଛି, ଅନ୍ତର ଭିତରେ ସେଇ ଭାବକୁ ପାଳନ କରିବା ପାଇଁ କେବେ ଆଗ୍ରହ ରଖିନାହିଁ। ଉଚ୍ଚାରଣ ଆଉ ଆଚରଣ ଯେଉଁଦିନ ମଣିଷର ଏକ ହେଇଯିବ, ସେଦିନ ସେ ବହୁତ ପଣ୍ଡିତ ହେବା ଦରକାର ନାହିଁ, ଖାଲି ସରଳ ମନ ଟିକେ ତା ପାଖରେ ଥିଲେ ଭଗବାନଙ୍କୁ ପାଇଯିବ।